ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଯେଉଁ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ତାକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ପୁରୁଣାରୁ ପୁରୁଣା ଆଣ୍ଠୁ ଦରଜ, ଅଣ୍ଟା ଦରଜ, ଗଣ୍ଠି ସ୍ଥାନ ଦରଜ, ଏସବୁ ସମସ୍ୟା ଆପଣଙ୍କର ଦୂର ହୋଇପାରିବ। ଏହା ସହିତ ଆପଣଙ୍କର ହାଡ଼ ମଧ୍ୟ ମଜବୁତ ହେବ, ଆପଣଙ୍କର ଦାନ୍ତ ମଧ୍ୟ ପୁରାପୁରି ଷ୍ଟ୍ରଙ୍ଗ ହେଇଯିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ହୋମ୍ ରେମେଡ଼ି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ହୋମ୍ ରେମେଡ଼ି ବିଷୟରେ ତ ଜାଣିବେ, କିନ୍ତୁ କେତୋଟି କାରଣ ବିଷୟରେ ବି ଜାଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଭଳି ସମସ୍ୟା ହେଇଥାଏ। ଅଣ୍ଟା ଦରଜ, ଆଣ୍ଠୁ ଦରଜ, ଗଣ୍ଠି ସ୍ଥାନ ଫୁଲିଯିବା, ଏହା ସହିତ ଆପଣଙ୍କର ହାଡ଼ରେ ବାରମ୍ବାର ଫ୍ରାକ୍ଚର ହେବା। କାରଣ ଯଦି ହାଡ଼ ଆପଣଙ୍କର ମଜବୁତ ନଥିବ, ତେବେ ବାରମ୍ବାର ଫ୍ରାକ୍ଚର ରହିବ। ଅଳ୍ପ ବାଜିଥିବ କୌଣସି ସ୍ଥାନରେ, ଅଳ୍ପ କିଛି ଆଘାତ ଲାଗିଥିବ, କିନ୍ତୁ ଆପଣଙ୍କର ହାଡ଼ ଫ୍ରାକ୍ଚର ହେଇଯିବ। ତେବେ ଏମିତି କାହିଁକି ହେଉଛି, ଏଇ କାରଣ ଫାର୍ଷ୍ଟ ଆପଣମାନେ ବୁଝି ନିଅନ୍ତୁ। ଆମ ଶରୀରରେ ଯେତିକି ବି କ୍ୟାଲସିୟମ୍ ରହିଛି, ସେଇ କ୍ୟାଲସିୟମର 70% ରହିଛି ଆମ ହାଡ଼ରେ ଏବଂ ଦାନ୍ତରେ। ଅନ୍ୟ 30% ଆପଣଙ୍କର ବ୍ଲଡ଼ରେ ରହିଛି, ଆପଣଙ୍କ ମସଲ୍ସରେ ରହିଛି। ବିଭିନ୍ନ ପ୍ରକାର ନର୍ଭ ସିଷ୍ଟମ୍ ପାଇଁ ମଧ୍ୟ କ୍ୟାଲସିୟମ୍ ଦରକାର। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ପରିମାଣ କମିଯାଉଛି, ତେବେ ଏମିତି ନାହିଁ ଯେ କେବଳ ହାଡ଼ ଉପରେ ତାର କୁପ୍ରଭାବ ପଡ଼ିବ କିମ୍ବା ଦାନ୍ତ ଉପରେ ପଡ଼ିବ। ଆପଣଙ୍କ ଶରୀରରେ ମସଲ୍ସ ଉପରେ ମଧ୍ୟ କ୍ୟାଲସିୟମ୍ ଡେଫିସିଏନ୍ସିର ପ୍ରଭାବ ପଡ଼େ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମ୍ କମିଯିବ, ତେବେ ଆପଣଙ୍କର ନର୍ଭ ସିଷ୍ଟମ୍ ମଧ୍ୟ ଡାଉନ୍ ହେଇଯିବ। କାରଣ ଏ ସବୁଥିରେ ଏବଂ ଏ ସବୁର କାର୍ଯ୍ୟକାରିତା ଉପରେ କ୍ୟାଲସିୟମର ବହୁତ ଅଧିକ ପ୍ରଭାବ ରହିଛି। ଯେମିତିକି ଆପଣଙ୍କ ହାର୍ଟର ମସଲ୍ସ, ଯଦି କ୍ୟାଲସିୟମର କମି ଆପଣଙ୍କ ଶରୀରରେ ଦେଖାଯିବ, କ୍ୟାଲସିୟମ କମ୍ ରହିଥିବ ଆପଣଙ୍କ ଶରୀରରେ, ତେବେ ହାର୍ଟର ମସଲ୍ସ ବହୁତ ଅଧିକ ଅପ୍ସ ଆଣ୍ଡ ଡାଉନ୍ ହେବ ଏବଂ ବିଭିନ୍ନ ପ୍ରକାର ଆପଣଙ୍କୁ ସମସ୍ୟା ଦେଖାଯିବ। ଯେମିତିକି ଯେଉଁମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ ଥାଏ, ସେମାନଙ୍କର ହାର୍ଟ ବିଟ୍ କେତେବେଳେ ବହୁତ ଅଧିକା ବଢ଼ିଯାଏ ତ କେତେବେଳେ ବହୁତ ଅଧିକା କମିଯାଏ, ଏଭଳି ସମସ୍ୟା ଦେଖାଯିବ। ନର୍ଭ ସିଷ୍ଟମ୍ ଆପଣଙ୍କର ଡାଉନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ପାଦ ଝିମଝିମ ହେବା, ଆପଣଙ୍କର ହାତ ଝିମଝିମ ପରି ଲାଗିବା, ଶୂନ ପଡ଼ିଯିବା ଏବଂ ସବୁବେଳେ ଦରଜ ଅନୁଭୂତ କରିବା ଆପଣଙ୍କ ପାଦରେ, ଗଣ୍ଠି ସ୍ଥାନମାନଙ୍କରେ, ଗୋଇଠି ମାନଙ୍କରେ। ତ ଏଭଳି ସମସ୍ୟା ଯଦି ଆପଣଙ୍କର ହେଉଛି, ଆପଣମାନେ ବୁଝି ନେବା ଦରକାର ଯେ ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ରହିଛି ଏବଂ ସେ ଅଭାବକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ତ ଅନେକ ପ୍ରକାର ରହିଛି, କିନ୍ତୁ କେତେ ପରିମାଣରେ କ୍ୟାଲସିୟମ ଅବଜର୍ଭ ହେଉଛି, ସେଟା ହେଉଛି ବଡ଼ କଥା। କ୍ୟାଲସିୟମର ଅଭାବ ହେଲେ ଆପଣଙ୍କୁ ଅଷ୍ଟିଓପୋରୋସିସ୍ ଭଳି ସମସ୍ୟା ବି ଦେଖାଯିବ, ଯେମିତିକି ଜଏଣ୍ଟ ସ୍ଥାନମାନଙ୍କରେ ଗ୍ରୀସ୍ କମିଯିବା। ଜଏଣ୍ଟ ସ୍ଥାନମାନଙ୍କରେ ଯଦି ଗ୍ରୀସ୍ କମିଯିବ, ତେବେ ସବୁବେଳେ ଆପଣଙ୍କର ଆଣ୍ଠୁ ଗଣ୍ଠି ଫୁଲିବା ଭଳି ସମସ୍ୟା ଦେଖାଯିବ ଏବଂ ସେଥିରେ ଦରଜ ଅନୁଭୂତ ହେବ। ଯଦି ଆପଣମାନେ ବସିଥିବେ କୌଣସି ସ୍ଥାନରେ, ତେବେ ଉଠିବାକୁ ବି ଆପଣଙ୍କୁ କଷ୍ଟ ହେବ, ଚାଲିବାକୁ ଆପଣଙ୍କ କଷ୍ଟ ହେଇଥାଏ। ଏସବୁ ସମସ୍ୟା ସହିତ ଆପଣଙ୍କ ଭୋକ ମଧ୍ୟ କମିଯିବ, ଆପଣ କିଛି ବି କାମ କରିପାରିବେନି, ଆପଣଙ୍କୁ ବହୁତ ହାଲିଆ ଫିଲ୍ ହେବ। ଯଦି ଏଭଳି ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ କ୍ୟାଲସିୟମର କମି ରହିଛି, ଆପଣଙ୍କ ଶରୀରରେ କ୍ୟାଲସିୟମ କମ୍ ରହିଛି। ଆଉ ସେ ଯେଉଁ ଡେଫିସିଏନ୍ସି ରହିଛି ଆପଣଙ୍କ ଶରୀରରେ କ୍ୟାଲସିୟମର, ତାକୁ ଆପଣଙ୍କୁ ଫୁଲଫିଲ୍ କରିବାର ଅଛି। ଯଦି ଫୁଲଫିଲ୍ ନ କରିବେ, ତେବେ ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ, ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯିବ, ବାରମ୍ବାର ଆପଣଙ୍କ ହାଡ଼ ମଧ୍ୟ ଫ୍ରାକ୍ଚର ହେବ। ଆପଣ କୌଣସି ସ୍ଥାନକୁ ଯାଇଛନ୍ତି, ଆପଣ କୌଣସି ଆଘାତ ଲାଗିଗଲା କିମ୍ବା ପଡ଼ି ବି ଗଲେ, ଆପଣଙ୍କର ଏତେ ଜୋରେ କିନ୍ତୁ ଆଘାତ ଲାଗିନଥିବ, କିନ୍ତୁ ସେଥିରେ ହାଡ଼ ଆପଣଙ୍କର ଫ୍ରାକ୍ଚର ହେଇଯିବ। ଆପଣମାନେ ଦେଖିଥିବେ ଯେ ଜଣେ ଜଣେ ବ୍ୟକ୍ତି ଏମିତି ଥିବେ, ଯଦି ଟିକେ କୋଉଠି ତାଙ୍କର ହାତ ବାଜିଗଲା କିମ୍ବା ହାତ କିଏ ଟାଣିଦେଲା, ତ ସେଇ କ୍ଷେତ୍ରରେ ହାତ ଖସିଯାଏ କିମ୍ବା ହାତରେ ଫ୍ରାକ୍ଚର ଦେଖାଯାଏ। ଏଭଳି ଏଥିପାଇଁ ହୁଏ ଯେ କ୍ୟାଲସିୟମର ଅଭାବ ତାଙ୍କ ଶରୀରରେ ଦେଖାଯାଉଛି, ସେଥିପାଇଁ ହାଡ଼ ତାଙ୍କର ମଜବୁତ ନାହିଁ ଏବଂ ଏଇ ଯେଉଁ ସମସ୍ୟା ସେମାନଙ୍କର ବାରମ୍ବାର ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଆଦୌ ବି ଚିନ୍ତା କରନ୍ତୁନି। ଆଜିର ଯେଉଁ ହୋମ୍ ରେମେଡ଼ି ମୁଁ ଆପଣଙ୍କୁ କହିବି, ସେଥିରେ ଆପଣଙ୍କୁ ଏତେ ପରିମାଣରେ କ୍ୟାଲସିୟମ ମିଳିବ ଯେ ଯେତେ ବି କମି ରହିଛି ଆପଣଙ୍କ ଶରୀରରେ କ୍ୟାଲସିୟମର, ସେ ସବୁ ଅଭାବ ପୂରଣ ହେଇପାରିବ। ଆସନ୍ତୁ ଜାଣିବା ଏ ହୋମ୍ ରେମେଡ଼ିଟି କ'ଣ। ଆପଣମାନେ ରାଶି କିଛି ମାତ୍ରାରେ ନେବେ, ପିସ୍ତା ବାଦାମ କିଛି ମାତ୍ରାରେ ନେବେ, ଅଳସୀ ମଞ୍ଜି ନେବେ, ଏହା ସହିତ ଚିଆ ସିଡ୍ସ ନେବେ। ଚିଆ ସିଡ୍ସ ଉପରେ ବି ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି, କେତେ ସାରା ବେନିଫିଟ୍ସ ଅଛି ତାର। ଯଦି ସେ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଏଇ ଯେଉଁ ଚାରୋଟି ସାମଗ୍ରୀ ଆପଣଙ୍କୁ ବହୁତ ଇଜିଲି ମାର୍କେଟରେ ମିଳିଯିବ ଏବଂ ଏ ଚାରୋଟି ସାମଗ୍ରୀକୁ ଆପଣମାନେ ପ୍ରୟୋଗ କରିବେ କେମିତି, କେତେ ପରିମାଣରେ ନେବେ, ସେ ସବୁ ବି ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଏଇ ଯେଉଁ ସାମଗ୍ରୀ କଥା ଆପଣଙ୍କୁ କହିଲି, ଏଥିରୁ ଚିଆ ସିଡ୍ସ ଆପଣମାନେ ନେବେ 50 ଗ୍ରାମ, ଏଥିରୁ ଅଳସୀ ମଞ୍ଜି ନେବେ 50 ଗ୍ରାମ, ଏହା ସହିତ ରାଶି ନେବେ 50 ଗ୍ରାମ। ଯଦି ଚୋପାବାଲା ରାଶି ଆଣୁଛନ୍ତି ତେବେ ବହୁତ ଭଲ, ଯଦି ଚୋପାବାଲା ଆପଣଙ୍କୁ ମିଳୁନି ତେବେ ବି ଆପଣମାନେ ଚୋପା ଛଡ଼ା ରାଶିକୁ ବ୍ୟବହାର କରିପାରିବେ। ତିନୋଟି ସାମଗ୍ରୀକୁ ଆପଣମାନେ 50 ଗ୍ରାମ ଲେଖାଏଁ ନେଇଯିବେ। ଏଇ ତିନୋଟି ସାମଗ୍ରୀ ଯେହେତୁ ମଞ୍ଜି ଏବଂ ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ବି ବହୁତ ମାତ୍ରାରେ ରହିଛି ଏବଂ କ୍ୟାଲସିୟମ ତ ଭରପୁର ମାତ୍ରାରେ ରହିଛି।
ଏଇ ତିନୋଟି ସାମଗ୍ରୀକୁ ଆପଣ ଯେତେବେଳେ 50 ଗ୍ରାମ ଲେଖାଏଁ ନେଇଯିବେ, ଆପଣ ଗୋଟେ ପ୍ୟାନ୍ ବସେଇବେ ନିଜ ଗ୍ୟାସ୍ ଉପରେ। ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇବା ପରେ ସେଥିରେ 1 ଚାମଚ ଦେଶୀ ଗୁଆ ଘିଅ, ଯେଉଁଟାକି ଭଲ କ୍ୱାଲିଟିର ହେଇଥିବ, ସେଇ ଗୁଆ ଘିଅକୁ ଆପଣମାନେ ସେଥିରେ ପକାଇବେ। ଯେତେବେଳେ ହାଲକା ଉଷୁମ ହେଇଯିବ, ତ ଏ ମଞ୍ଜି ସବୁକୁ ଆପଣମାନେ ସେଇ ପ୍ୟାନ୍ରେ ପକାଇଦେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବେ। ସବୁବେଳେ ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯେତେବେଳେ ଭଲ ଭାବରେ ଫ୍ରାଏ ହେଇସାରିବ, ସେତେବେଳେ ଆପଣମାନେ ଏଥିରେ ପିସ୍ତା ବାଦାମକୁ ପକାଇଦେବେ। ଆଉ ଟିକେ ଫ୍ରାଏ କରିବେ। ଯେଉଁ ପର୍ଯ୍ୟନ୍ତ ପିସ୍ତା ବାଦାମ ଟିକେ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ଯେତେବେଳେ ଭଲ ଭାବରେ ଫ୍ରାଏ ହେଇସାରିବ ଏସବୁ ସାମଗ୍ରୀ, ଆଉ ଗୋଟେ ପାତ୍ରକୁ ଆପଣମାନେ ଏହାକୁ କାଢ଼ିଦେବେ ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଥଣ୍ଡା ହେଇସାରିବା ପରେ ଏହାର ଗୋଟେ ଫାଇନ୍ ପାଉଡ଼ର ଆପଣମାନେ ତିଆରି କରିବେ। ଏହାକୁ ଗୋଟେ ଟାଇଟ୍ କଣ୍ଟେନରରେ ରଖିଦେବେ, ଯେଉଁଟାକି ଷ୍ଟୋର୍ ହେଇଗଲା। ଆପଣମାନେ 1 ଗ୍ଲାସ୍ କ୍ଷୀର ନେବେ। ସେଇ କ୍ଷୀରରେ 1 ଚାମଚ ପାଖାପାଖି ଏଇ ମିଶ୍ରଣର ଯେଉଁ ପାଉଡ଼ର ରହିଛି, ତାକୁ ଆପଣ ମିଶାଇବେ। ତାକୁ ଟିକେ ଗ୍ୟାସ୍ ଉପରେ ଚଢ଼େଇବେ, ଟିକେ ସିଝିବାକୁ ଛାଡ଼ିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଫୁଟେଇବା ଅଧିକ ସମୟ କିଛି ବି ଦରକାର ନାହିଁ। କେବଳ ଲୋ ଫ୍ଲେମ୍ରେ ଆପଣମାନେ ଟିକେ ସିଝିବାକୁ ଛାଡ଼ିଦେବେ। ତାପରେ ଏହାକୁ ଗୋଟେ ଗ୍ଲାସ୍ରେ ଆପଣ ଭର୍ତ୍ତି କରିକି ଟିକେ ଥଣ୍ଡା ଅବସ୍ଥାକୁ ଆଣିବେ, ଅର୍ଥାତ୍ ହାଲକା ଉଷୁମ ଥିବ, ଆପଣମାନେ ପିଇଦେବେ। ଏଇ ଯେଉଁ ମିଶ୍ରଣଟା ହେଲା କିମ୍ବା ଏଇ ଯେଉଁ ହୋମ୍ ରେମେଡ଼ି, ଆପଣମାନେ ଦିନ ସାରାରେ ଯେକୌଣସି ଟାଇମ୍ରେ ବି ପିଇପାରିବେ, କୌଣସି ଅବଜେକ୍ସନ୍ ନାହିଁ ଏଥିରେ। ସକାଳେ ବି ପିଇପାରିବେ ଆପଣ, ସନ୍ଧ୍ୟାବେଳେ ବି କିମ୍ବା ରାତିରେ ବି ପିଇପାରିବେ। ଆଜ୍ ୟୁଜୁଆଲ୍ ଯେତେବେଳେ ବି ଆପଣଙ୍କୁ ଟାଇମ୍ ହେଉଛି, ଆପଣମାନେ ଏହାକୁ ପିଅନ୍ତୁ। ଏସବୁ ସାମଗ୍ରୀକୁ ଆପଣଙ୍କୁ ଥରେ କେବଳ ଆଣିକି ରୋଷ୍ଟ କରିବାର ଅଛି। ରୋଷ୍ଟ କରିବା ପରେ ଯେତେବେଳେ ପାଉଡ଼ର କରିକି ଆପଣ କଣ୍ଟେନରରେ ଭର୍ତ୍ତି କରିଦେବେ, ତେବେ ଆରାମସେ ଆପଣଙ୍କର 8-10 ଦିନ ଏଇ କ୍ୱାଣ୍ଟିଟିରେ ପଳେଇଯିବ, ଯେଉଁଥିରେ କି ଆପଣଙ୍କୁ 8-10 ଦିନ ପର୍ଯ୍ୟନ୍ତ ଆଉ ବେଶୀ କିଛି କାମ କରିବାକୁ ପଡ଼ିବନି। କେବଳ 1 ଗ୍ଲାସ୍ କ୍ଷୀର ସାଙ୍ଗରେ ଆପଣମାନେ ଟିକେ ସିଝେଇବେ ଏହାକୁ, ତାପରେ ପିଇଦେବେ। ଆପଣ ଦେଖିବେ, କିଛି ଦିନ ଏହାର ରେଗୁଲାର ୟୁଜ୍ ପରେ, ମାନେ 20-22 ଦିନ ବି ଯଦି ଏହାର ରେଗୁଲାର ଆପଣମାନେ ୟୁଜ୍ କରୁଛନ୍ତି, ରେଗୁଲାର ବନେଇକି ପିଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଜଏଣ୍ଟ ସ୍ଥାନରେ ଯେଉଁ ଦରଜ ହେଉଛି, ଆପଣଙ୍କର ଆଣ୍ଠୁରେ ଦରଜ, ଅଣ୍ଟାରେ ଦରଜ, ଯେତେ ପୁରୁଣା ଦରଜ ହେଉଥାଏ ନା କାହିଁକି, ସେ ସବୁ ସମସ୍ୟା କମିଯିବ। ଯେଉଁମାନଙ୍କର ଗଣ୍ଠି ସ୍ଥାନ ଫୁଲିକି ରହୁଛି, ପାଦ ଫୁଲିକି ରହୁଛି, ତ ସେ ସମସ୍ୟା ବି କମିଯିବ। ଆପଣଙ୍କର ହାଡ଼ ମଜବୁତ ହେଇଯିବ। ଯେଉଁମାନଙ୍କର ଫ୍ରାକ୍ଚର ହେବାର ସମସ୍ୟା ଅଧିକାଂଶ ସମୟରେ ଦେଖାଯାଉଛି, ତ ସେମାନଙ୍କର ବି ଏ ଲକ୍ଷଣ ସବୁ ଦୂର ହେଇଯିବ ଏବଂ ହାଡ଼ ମଜବୁତ ହେବା ଦ୍ୱାରା ଯେଉଁ ଛୋଟ ଛୋଟ ଆଘାତ ଲାଗିଲେ ଆପଣଙ୍କର ହାଡ଼ ଫ୍ରାକ୍ଚର ହେଇଯାଉଥିଲା, ସେ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ଏଇ ହୋମ୍ ରେମେଡ଼ି ଆପଣଙ୍କୁ ଅନ୍ୟାନ୍ୟ ବି ଖୁବ୍ ସାରା ବେନିଫିଟ୍ସ ଦେଇପାରିବ, ଯେମିତିକି ଆପଣଙ୍କର ଚୁଟି ଝଡ଼ିବା କମିଯିବ, ଚୁଟିରେ ଗୋଟେ ନୂଆ ପ୍ରକାର ସାଇନ୍ ପଳେଇ ଆସିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିବ। କାହିଁକି? କାରଣ ଏସବୁ ଯେଉଁ ମଞ୍ଜି ଆପଣମାନେ ବ୍ୟବହାର କଲେ କିମ୍ବା ପିସ୍ତା ବାଦାମକୁ ଏଥିରେ ବ୍ୟବହାର କଲେ, ଏଥିରେ ଭରି ଭରିକି ଭିଟାମିନ୍ ଇ ରହିଛି, ଯେଉଁଟାକି ଚୁଟି ଏବଂ ସ୍କିନ୍ ପାଇଁ ବହୁତ ବେନିଫିଟ୍ ଦିଏ। ଏହା ସହିତ ଏଥିରେ ଏତେ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ରହିଛି, ଭିଟାମିନ୍ସ ରହିଛି, କ୍ୟାଲସିୟମ୍ସ ରହିଛି, ଯାହା ଚୁଟି ପାଇଁ ବି ବହୁତ ଉପକାରୀ ଏବଂ ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଉପକାରୀ। ଆପଣଙ୍କର ସ୍କିନ୍ ଗୋଟେ ନୂଆ ପ୍ରକାର ଗ୍ଲୋ ଆଣିକି ଦେବ। ଯଦି ରିଙ୍କଲ୍ସ ବି ଆପଣଙ୍କର ହେଉଥିବ, ତ ଏହାକୁ ଡେଲି ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ରିଙ୍କଲ୍ସ ବି କମିଯିବ। ଏ ମିଶ୍ରଣକୁ ଆପଣମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଛୋଟ ପିଲାମାନଙ୍କୁ ଦେବା ଦ୍ୱାରା ସେମାନଙ୍କର ହାଡ଼, ଦାନ୍ତ ସବୁ ମଜବୁତ ହେଇପାରିବ। ଏହା ସହିତ ସେମାନଙ୍କର ବ୍ରେନ୍ ମଧ୍ୟ ଆକ୍ଟିଭେଟ୍ ହେବ, କାରଣ ଏଥିରେ ଭରି ଭରିକି ଓମେଗା 3 ରହିଛି, ଯାହାକି ବ୍ରେନ୍କୁ ଆକ୍ଟିଭେଟ୍ କରାଏ। ଏବଂ ଛୋଟ ପିଲାମାନଙ୍କୁ ଯେତେବେଳେ ଆପଣମାନେ ଦେବେ, ସବୁବେଳେ ଏ ମିଶ୍ରଣର କ୍ୱାଣ୍ଟିଟିକୁ ଅଳ୍ପ ରଖିବେ। ଯଦି ଆପଣମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଗୋଟେ ଚାମଚ ପାଉଡ଼ର ଖାଇବେ, ତ ଛୋଟ ପିଲାମାନଙ୍କୁ 1/4 ଚାମଚ ହିଁ ଆପଣମାନେ ଦେବେ। ଦିନକୁ ଥରେ ଦେଇପାରିବେ। କିନ୍ତୁ ଯଦି ପିଲାମାନଙ୍କର ବ୍ରେନ୍ ଏତେ ଅଧିକା ଆକ୍ଟିଭେଟ୍ ନାହିଁ କିମ୍ବା ସେମାନଙ୍କର ହାଡ଼ ମଜବୁତ କରିବାକୁ ଆପଣମାନେ ଚାହୁଁଛନ୍ତି, ତେବେ ଡେଲି ଏହାକୁ ଛୋଟ ପିଲାମାନଙ୍କୁ ଆପଣମାନେ କ୍ଷୀର ସହିତ ମିଶାଇକି ଦିଅନ୍ତୁ। ଯଦି ଆପଣମାନେ ଏ ହୋମ୍ ରେମେଡ଼ିକୁ କେବଳ ମାସେ କିମ୍ବା 2 ମାସ ବି ରେଗୁଲାର ୟୁଜ୍ କରୁଛନ୍ତି, ତେବେ ବି ଆପଣଙ୍କର ବହୁତ ସାରା ବେନିଫିଟ୍ ମିଳିପାରିବ। ଯେତେ ସବୁ ସମସ୍ୟା ଅଛି ଆପଣଙ୍କର, ସବୁ ଦୂର ହେଇପାରିବ। କିନ୍ତୁ କେବଳ ଆପଣଙ୍କୁ ଏଫର୍ଟ ଦେଇକି ରେଗୁଲାର ୟୁଜ୍ କରିବାର ଅଛି। ମାସେ ଦେଢ଼ ମାସ ପରେ ଯେତେବେଳେ ଆପଣଙ୍କର ଲକ୍ଷଣ ସବୁ କମିଯିବ, ଯେଉଁ ସବୁ ସମସ୍ୟା ଆପଣଙ୍କୁ ହେଉଥିଲା ସିଏ ସବୁ ଯେତେବେଳେ କମିଯିବ, ତ ଆପଣ ଆଉ କିଛି ଦିନ ପାଇଁ ବ୍ରେକ୍ ନେଇପାରିବେ। ମାସେ 2 ମାସ ଆପଣମାନେ ବ୍ରେକ୍ ନେଇଯିବେ, ତାପରେ ପୁଣି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆପଣମାନେ ରେଗୁଲାର ଏହାକୁ ୟୁଜ୍ କରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ଜଏଣ୍ଟ ସ୍ଥାନର ଦରଜ ଏବଂ ଆଣ୍ଠୁ ଗଣ୍ଠି ସ୍ଥାନର ଦରଜ ବିଷୟରେ କିଛିଟା କାରଣ ବୁଝିପାରିଥିବେ ଏବଂ ଏଇ ହୋମ୍ ରେମେଡ଼ିକୁ ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ ମଧ୍ୟ ଟ୍ରାଏ କରିବେ। ଯଦି ଆପଣମାନେ ଏହାକୁ ଟ୍ରାଏ କରୁଛନ୍ତି, କ'ଣ ବେନିଫିଟ୍ ପାଇଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିଦେବେ, ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।